ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ ପାଇଁ କାମନା କଲି। ଆଜି କଟକ ସହର ସହିତ ମୋର ଇମୋସନାଲ କନେକ୍ଟ ଅଛି, ଗୋଟେ ଇମୋସନାଲ ରିଲେସନ ଅଛି। କଟକ ସହର ମୋତେ ବହୁତ କିଛି ଦେଇଛି। ଏହି ସହରରେ ସେବା କଲାବେଳେ ଆପଣଙ୍କର ଯାହା ସ୍ନେହ ପାଇଲି, ଏଇ ଭାଇଚାରାର ସହର, ଏଇ ପରମ୍ପରାର ସହର, ଏଇ ଦହିବରା ଆଲୁଦମର ସହର, ଏହି ସହରରେ ଯାହା ଆପଣଙ୍କର ସ୍ନେହ ପାଇଲି, ତା ପାଇଁ ମୁଁ ଆପଣଙ୍କ ହୃଦୟରେ ବହୁତ ବହୁତ ଆଭାରୀ। ଏଇଟା ମୋ ଉପରେ ଋଣ। ଏଇ ଋଣକୁ କେମିତି ସୁଝାଇବି, ନିଶ୍ଚିତ ଭାବେ ଦିନ ରାତି କାମ କରିବି। ଆଗେ ବି ଆପଣଙ୍କର ଅଶ୍ୱିନୀ ଭାଇ ଥିଲି, ଆଜି ମଧ୍ୟ ଆପଣଙ୍କର ଅଶ୍ୱିନୀ ଭାଇ ଅଛି। କଟକ ଷ୍ଟେସନ ପାଇଁ ୱାର୍ଲଡ କ୍ଲାସ୍ ଷ୍ଟେସନ କଟକକୁ କରିବା। ଏଇ ଯାହା ସେକେଣ୍ଡ ଏଣ୍ଟ୍ରି ଅଛି, ସିଧା ହାଇୱେରୁ କେମିତି କନେକ୍ଟ ହେଇଯିବ, ସେଇଟା ସୁବିଧା କରିବା ପ୍ରଥମ। ଦ୍ୱିତୀୟ, ଆମର ଯାହା ମାଲଗୋଦାମ ସାଇଡ଼ରେ ରାସ୍ତା ଅଛି, ସେ ରାସ୍ତାକୁ ମଧ୍ୟ ଭଲ କରି ତିଆରି କରିବା। ସେଥିରେ ଯାହା ବାଧା ଥିଲା, ସେ ବାଧାକୁ ସାଙ୍ଗେ ସାଙ୍ଗେ ଆମେ କରେକ୍ସନ୍ କରିଦେଇଛୁ, ସଲ୍ଭ କରିଦେଇଛୁ, ସଲ୍ଭ କରି ନିଶ୍ଚିତ ଭାବେ ରାଜ୍ୟ ସରକାରରୁ ଆସିବ ପ୍ରପୋଜାଲ, ନିଶ୍ଚିତ ଭାବେ କରିବା। କରିଦେଲା, ସଲ୍ଭ ହେଲା ସେଟା। ଧନ୍ୟବାଦ, ଆସିବି।
ତେବେ କଟକ ରେଳ ଷ୍ଟେସନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଥିଲେ ଏବଂ ଅଭିଭାଷଣ ରଖୁଥିଲେ। କଟକ ରେଳ ଷ୍ଟେସନ କିଭଳି ଉନ୍ନତିକରଣ କରାଯିବ, ନ୍ୟାସନାଲ ହାଇୱେରୁ କିଭଳି କଟକ ରେଳ ଷ୍ଟେସନକୁ ସିଧାସଳଖ ସଂଯୋଗୀକରଣ କରାଯିବ ଏବଂ ରେଳ ଷ୍ଟେସନରେ ଆଉ କ'ଣ ସବୁ ଉନ୍ନତିକରଣ କରାଯିବ, ସେ ବିଷୟରେ ସେ ସେଠାରେ ଆଲୋଚନା କରିଛନ୍ତି। ଏବଂ ଏହା ବାଦ ସେଠାକାର ଯେଉଁ ସମସ୍ୟା ରହିଛି ତାଙ୍କ ଆଗରେ ରଖାଯାଇଥିଲା, ତାର ମଧ୍ୟ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।